ସିଭିୟର ଆପଣଙ୍କର ଲସ୍, ଫ୍ଲୁଇଡ଼ ଲସ୍ ହେଇପାରେ। ସେସବୁ ଜାଗାରେ ଆମକୁ ଫ୍ଲୁଇଡ଼ ସାଲାଇନ୍ ଦେବାକୁ ପଡ଼େ କିମ୍ବା ହସ୍ପିଟାଲାଇଜ୍ କରିବାକୁ ପଡ଼େ କିମ୍ବା ଆଣ୍ଟିବାୟୋଟିକ୍ସର ସାହାଯ୍ୟ ନେବାକୁ ପଡ଼େ। ଯଦି 48 to 72 hours ପର୍ଯ୍ୟନ୍ତ ଝାଡ଼ା ନ କମିଲା, ତାହେଲେ ମେ ବି ଆପଣଙ୍କୁ କିଛି ଟେଷ୍ଟ କରିବାକୁ ପଡ଼ିବ। ସବୁଥର ଝାଡ଼ା ଗଲାବେଳେ ଟିକେ ଟିକେ ପରିସ୍ରା ହେଉଛି, ଅଲଗା ଟାଇମ୍ରେ ପରିସ୍ରା ମଧ୍ୟ ଲାଗୁଛି, ତାମାନେ ଆପଣ ଭଲ ଅଛନ୍ତି। ସରବତ କରିକି ଟିକେ ଲେମ୍ବୁ, ଲୁଣ, ଚିନି ପକେଇକି ଟିକେ ପିଇବେ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, 60+ ନୂଆ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ବା ଲୁଜ୍ ମୋସନ୍ସ ବିଷୟରେ। ଲୁଜ୍ ମୋସନ୍ ତ ସମସ୍ତଙ୍କୁ ଏବେ ଆପଣଙ୍କର ଜୀବନରେ ବହୁତ ଥର ଲୁଜ୍ ମୋସନ୍ସ ହେଇଥିବ ଏବଂ ଡାଇରିଆ ବା ଡିସେଣ୍ଟ୍ରି ହେଇଥିବ। ଏବଂ ଡାଇରିଆ ଡିସେଣ୍ଟ୍ରି ଭିତରେ ଟିକେ ଫରକ ଅଛି। ଡାଇରିଆ ମାନେ ଯଦି ଖାଲି ଆପଣଙ୍କୁ ପାଣି ଭଳିଆ ଝାଡ଼ା ହେଉଛି, ଅଳ୍ପ ମଳ ସହିତ ବାରମ୍ବାର ହେଉଛି, ତାକୁ ଆମେ ଡାଇରିଆ ବୋଲି କହୁ। ଯଦି ସେଇ ଝାଡ଼ାରେ ବ୍ଲଡ଼ ଆଉ ମ୍ୟୁକସ୍ ପଡ଼ୁଛି, ତାହେଲେ ତାକୁ ଡିସେଣ୍ଟ୍ରି ବୋଲି କହୁ। ଏଇଟା ଗୋଟେ ସାଧାରଣ ଟିକେ ଡିଫରେନ୍ସ ଅଛି ୟା ଦେହରେ, କାରଣ ଦୁଇଟା ଯାକ ରୋଗର କାରଣ ଅଲଗା। ସେମାନଙ୍କର ଯେଉଁ ପ୍ରକାର ଜୀବାଣୁ ବା ଭୂତାଣୁ କରନ୍ତି ଏ ରୋଗ, ସେମାନଙ୍କର ମଧ୍ୟ କାରଣ ଅଲଗା। ଏବଂ ଏଲ୍ଡରଲି ଲୋକମାନଙ୍କୁ, 60 ଏଲ୍ଡରଲି ତ କହିବିନି, 60 ବର୍ଷ ପରେ ଲୋକମାନଙ୍କର ଲୁଜ୍ ମୋସନ୍ସ ଆକ୍ଚୁଆଲି ଟିକେ କମ୍ ହୁଏ। ଲୁଜ୍ ମୋସନ୍ସ ହେଲେ ମଧ୍ୟ ସେମାନଙ୍କର ଏତେ ସିଭିୟର ହୁଏନି। ପିଲାମାନଙ୍କର ଯେମିତି ଲୁଜ୍ ମୋସନ୍ସ ବହୁତ ଡେଞ୍ଜରସ୍, ଡିହାଇଡ୍ରେସନ୍ ହେଇଯାଏ, ସେଥିପାଇଁ ଆଡଲ୍ଟସ୍ ମାନଙ୍କର ଲୁଜ୍ ମୋସନ୍ ଡେଞ୍ଜରସ୍ ହେଇପାରେ। ଯଦି ବହୁତ ଅଧିକା ମୋସନ୍ ହେଉଛି, ଦିନକୁ 40 ଥର ଝାଡ଼ା ହେଉଛି, ତାହେଲେ ଡିହାଇଡ୍ରେସନ୍ ହେଇପାରେ, କିଡ଼ନୀ ଆଫେକ୍ଟ କରିପାରେ, ବ୍ଲଡ଼ ପ୍ରେସର କମିଯାଇପାରେ। ତେଣୁ ଏସବୁ ଜିନିଷ ଅଛି। କିନ୍ତୁ ସାଧାରଣତଃ ଯେଉଁ ଆମେ ଲୁଜ୍ ମୋସନ୍ ପାଇଁ ପ୍ରାୟ ରୋଗୀ ଆମ ପାଖକୁ ଆସନ୍ତି, ଦିନେ ଦୁଇ ଦିନ ଝାଡ଼ା ହେଇଗଲା, ଗୋଟେ ମେଡ଼ିସିନ ଷ୍ଟୋରରୁ ଯାଇକରି ଔଷଧ ଖାଇଦେବେ, ଡିପେଣ୍ଡାଲ, O2 ସବୁ ଖାଇଦିଅନ୍ତି ଝାଡ଼ା ପାଇଁ। ମୋ କହିବା କଥା ଆପଣଙ୍କୁ, ମୋର ମେସେଜ୍ ହେଲା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସବୁ ଲୁଜ୍ ମୋସନ୍, ସବୁ ଏଣ୍ଟେରାଇଟିସ୍ ପାଇଁ ଆଣ୍ଟିବାୟୋଟିକ୍ସ ବା ଔଷଧର ଦରକାର ନାହିଁ। କାହିଁକିନା ପ୍ରାୟ ଯେଉଁ ଲୁଜ୍ ମୋସନ୍ସ ବା ଏଣ୍ଟେରାଇଟିସ୍ ଆମର ହୁଏ, ସେଟାକୁ ଆମେ ଟ୍ରାଭେଲର୍ସ ଡାଇରିଆ କହୁ। ଇଣ୍ଡିଆରେ ତ over the corner medicine, over the counter medicine ମିଳିଯାଏ ବୋଲି ଆପଣ ଖାଇ ଦେଉଛନ୍ତି। ବିଦେଶରେ ଆପଣ US ଯାଆନ୍ତୁ, ୟୁରୋପ ଯାଆନ୍ତୁ, ସେଠି କେହି ଆପଣଙ୍କୁ ଗୋଟେ ଔଷଧ ଲେଖିବେନି ଡାକ୍ତର ଲୁଜ୍ ମୋସନ୍ସ ପାଇଁ। ତ କ'ଣ କରିବେ? ତାର କାରଣ କାହିଁ ଔଷଧ ଲେଖାଯାଏନି? ତାର କାରଣ ହେଲା ପ୍ରାୟ ଲୁଜ୍ ମୋସନ୍ସ ହୁଏ, ଏଣ୍ଟେରାଇଟିସ୍, ସେଗୁଡ଼ା ହେଉଛି ସେଲ୍ଫ ଲିମିଟିଂ। ସେଲ୍ଫ ଲିମିଟିଂ ଅର୍ଥ ସେମାନେ ଆପେ ଆପେ ଭଲ ହେଇଯାଆନ୍ତି। ଆପଣ ଆଣ୍ଟିବାୟୋଟିକ୍ସ ନ ଖାଇଲେ ମଧ୍ୟ ବଡ଼ିର ନିଶ୍ଚୟ କିଛି ଗୋଟେ ଗଟ୍ ଇମ୍ୟୁନିଟି ଅଛି, ଯେଉଁମାନେ ତାକୁ କଣ୍ଟ୍ରୋଲ କରିଦେବେ। ତେଣୁ ଆପଣ ତାକୁ 48 hours, 24 48 hours ଅପେକ୍ଷା କରନ୍ତୁ। ହଁ, ଯଦି ଆପଣଙ୍କୁ ଲୁଜ୍ ମୋସନ୍ ସାଙ୍ଗରେ, ଏଣ୍ଟେରାଇଟିସ୍ ସାଙ୍ଗରେ ମାୟାଲଜିଆ, ବଡି ପେନ୍ ହେଲା, କିମ୍ବା ଫିଭର ଆସିଲା, ଜ୍ୱର ଆସିଲା, କିମ୍ବା ଝାଡ଼ାରେ ଆପଣଙ୍କୁ ନାଳ ରକ୍ତ ପଡ଼ିଲା, ତାହେଲେ ଜାଣିବେ ଏଇଟା ଗୋଟେ ଇନଭେସିଭ୍ ଇନଫେକ୍ସନ୍। ସେଇଠି ଆପଣଙ୍କୁ ଆଣ୍ଟିବାୟୋଟିକ୍ସର ଆବଶ୍ୟକତା ଅଛି। ଅଦରୱାଇଜ୍ ଖାଲି ପାଣିଆ ଝାଡ଼ା ଯଦି ହେଉଛି ଏବଂ ବହୁତ ସିଭିୟର ହେଉନି, ଏମିତି ନାହିଁ କି ଆପଣ ଯାଉ ଯାଉ ପଡ଼ିଯାଉଛନ୍ତି, ଡିହାଇଡ୍ରେସନ୍ ହେଉଛି, ପରିସ୍ରା ହେଉନି। ପରିସ୍ରା ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଝାଡ଼ା ଯାଉଛନ୍ତି କିନ୍ତୁ ଆପଣ ପାଣି ପିଉଛନ୍ତି, ସବୁଥର ଝାଡ଼ା ଗଲାବେଳେ ଟିକେ ଟିକେ ପରିସ୍ରା ହେଉଛି, ଅଲଗା ଟାଇମ୍ରେ ପରିସ୍ରା ମଧ୍ୟ ଲାଗୁଛି, ତାମାନେ ଆପଣ ଭଲ ଅଛନ୍ତି। ଏବଂ କ'ଣ କରିବା କଥା? ଯଦି ମୁଁ ଆପଣ କହିବି ଯେ ଆପଣ ଆଣ୍ଟିବାୟୋଟିକ୍ସ ଖାଆନ୍ତୁନି, ତାହେଲେ ଆପଣ ମୋତେ ପଚାରିବେ, ତାହେଲେ ଆମେ କ'ଣ ଟ୍ରିଟମେଣ୍ଟ କରିବୁ? କିଛି ନାହିଁ। ଆପଣଙ୍କ ଦେହରୁ କିଛି ପାଣୀୟ ଅଂଶ, ଜଳୀୟ ଅଂଶ ଏବଂ କିଛି ଇଲେକ୍ଟ୍ରୋଲାଇଟ୍ସ, ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, ଏସବୁ ଲସ୍ ହେଉଛି। ଆପଣ ସେ ଲସ୍କୁ ରିପ୍ଲେନିସ୍ କରିବେ, ମାନେ ସେତିକି ଜିନିଷ, ଯେତିକି ଲସ୍ ଆପଣଙ୍କ ପାଣି ଜଳୀୟ ଅଂଶ ହେଉଛି, ସେତିକି ଜଳୀୟ ଅଂଶ ଆପଣ ନେବେ। କେମିତି ନେବେ? ORS ପିଇବେ। ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତାହେଲେ ଆପଣ ORS ପିଇବେନି। ଅଦରୱାଇଜ୍ ସିମ୍ପଲ୍, ଆପଣଙ୍କ ଘରେ ଯେଉଁ ତୋରାଣୀ ଅଛି ତାକୁ ପିଇବେ, ସରବତ କରିକି ଟିକେ ଲେମ୍ବୁ, ଲୁଣ, ଚିନି ପକେଇକି ଟିକେ ପିଇବେ, ଛାସ୍ ପିଇବେ। ସଲ୍ଟ ଆଉ ୱାଟର ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଲସ୍ ହୁଏ ଝାଡ଼ା ହେଲେ, ତ ସେଇ ଦୁଇଟାକୁ ଆମେ ରିପ୍ଲେନିସ୍ କରିବେ। ଯଦି ଆପଣଙ୍କୁ ଦିନକୁ 8ରୁ 10 ଥର ଝାଡ଼ା ହେଉଛି, ତାହେଲେ ଆପଣ ପାଖାପାଖି 2 ଲିଟର ପର୍ଯ୍ୟନ୍ତ ଆପଣଙ୍କ ପାଣି ଆଉ ଲୁଣ, ORS କିମ୍ବା ଛାସ୍ ପିଇବାକୁ ପଡ଼ିବ ଏବଂ ଅପେକ୍ଷା କରିବେ। ଯଦି କୌଣସି ଅନ୍ୟାନ୍ୟ ସିମ୍ପଟମ୍ସ ନାହିଁ ଝାଡ଼ା ଛଡ଼ା, ପେଟ ମୋଡ଼ି ହେବା, ଜ୍ୱର ଆସିବା, ଚିଲ୍ସ ରାଇଗର ମାନେ କମ୍ପଶୀତ ହେଇକି ଜ୍ୱର ଆସିବା କିମ୍ବା ନାଳ ରକ୍ତ ପଡ଼ିବା, ଏସବୁ ସିମ୍ପଟମ୍ସ ଯଦି ଆପଣଙ୍କର ନାହିଁ କିମ୍ବା ସିଭିୟର ଭୋମିଟିଂ ହେବା, ଭୋମିଟିଂ ହେଲେ ଆମେ ଏଟାକୁ ଏଣ୍ଟରାଇଟିସ୍ କହୁନି, ଗ୍ୟାଷ୍ଟ୍ରୋ ଏଣ୍ଟରାଇଟିସ୍ ବୋଲି କହୁ। ତାହେଲେ ବହୁତ ସିଭିୟର ଆପଣଙ୍କର ଫ୍ଲୁଇଡ଼ ଲସ୍ ହେଇପାରେ। ସେସବୁ ଜାଗାରେ ଆମକୁ ଫ୍ଲୁଇଡ଼ ସାଲାଇନ୍ ଦେବାକୁ ପଡ଼େ କିମ୍ବା ହସ୍ପିଟାଲାଇଜ୍ କରିବାକୁ ପଡ଼େ କିମ୍ବା ଆଣ୍ଟିବାୟୋଟିକ୍ସର ସାହାଯ୍ୟ ନେବାକୁ ପଡ଼େ। ଅଦରୱାଇଜ୍ ଯଦି ଏସବୁ ସିମ୍ପଟମ୍ସ ନାହିଁ, ତାହେଲେ ଆପଣ ଅପେକ୍ଷା କରିବେ, ଆଣ୍ଟିବାୟୋଟିକ୍ସ ଖାଇବା ଦରକାର ନାହିଁ। ବରଂ ଆପଣ ଟିକେ ଦହି ଜାତୀୟ ଜିନିଷ ଖାଇବେ, କାରଣ ଗଟ୍ ଆପଣଙ୍କର ପ୍ରୋବାୟୋଟିକ୍ ଖାଇବା ଦରକାର, ପ୍ରିବାୟୋଟିକ୍ ପ୍ରୋବାୟୋଟିକ୍ ଖାଇବା ଦରକାର, ସେମାନେ ବହୁତ ହେଲ୍ପ କରନ୍ତି। ଯେମିତିକି ଦହି ଜାତୀୟ ଜିନିଷ ଖାଇବେ କିମ୍ବା ଯେଉଁ ପ୍ରୋବାୟୋଟିକ୍ର ସାଧାରଣ କ୍ୟାପସୁଲ୍ ସାଚେଟ୍ ଖୋଳରେ ମଧ୍ୟ, ମାନେ ଯେଉଁ ପାଉଡ଼ର ଭଳିଆ ଜିନିଷ ମଧ୍ୟ ମିଳୁଛି, ତାକୁ ଗୋଳେଇକି ପିଇବେ। ଏମିତି ଏବଂ ଦେଶୀ ଉପାୟରେ ଯେମିତି ଆଗରୁ ସବୁ ଲେମ୍ବୁ ସରବତ କାଞ୍ଜି ଫାଞ୍ଜି ପିଉଥିଲେ, ସେମିତି ପିଇକିରି ଅପେକ୍ଷା କରିବେ। ଯଦି 48 to 72 hours ପର୍ଯ୍ୟନ୍ତ ଝାଡ଼ା ନ କମିଲା, ତାହେଲେ ମେ ବି ଆପଣଙ୍କୁ କିଛି ଟେଷ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆଣ୍ଟିବାୟୋଟିକ୍ସ ଖାଇବାକୁ ପଡ଼ିବ। ଆପଣ ସିଧା ଦୌଡ଼ି ଯାଇକି ଔଷଧ ଦୋକାନଠୁ O2 ଡିପେଣ୍ଡାଲ ଖାଇବା କୌଣସି ଦରକାର ନାହିଁ। ବରଂ ଏସବୁ କରିବା ଦ୍ୱାରା ଫ୍ୟୁଚରରେ ଯଦି ଆପଣ ଅନ୍ନେସେସରି ଆଣ୍ଟିବାୟୋଟିକ୍ସ ଆବ୍ୟୁଜ୍ କରିବେ ଏଇ ଛୋଟ ଛୋଟ ଟ୍ରାଭେଲର୍ସ ଡାଇରିଆ ପାଇଁ, ତାହେଲେ ହେଇପାରେ କି ଫ୍ୟୁଚରରେ ଆପଣଙ୍କର ପେଟ ଭିତରେ ଯେଉଁ ଜୀବାଣୁମାନେ ଅଛନ୍ତି ସେମାନେ ଡ୍ରଗ୍ସକୁ ରେଜିଷ୍ଟାଣ୍ଟ ହେଇଯିବେ, ଆଣ୍ଟିବାୟୋଟିକ୍ସକୁ ରେଜିଷ୍ଟାଣ୍ଟ ହେଇଯିବେ। ଯେତେବେଳେ ଆପଣ ସତରେ ବହୁତ ଆଣ୍ଟିବାୟୋଟିକ୍ସ, ଗୋଟେ ଭୟଙ୍କର ଇନଫେକ୍ସନ୍, ଗଟ୍ ଇନଫେକ୍ସନ୍ ହେଇକି ଆପଣଙ୍କୁ ଆଣ୍ଟିବାୟୋଟିକ୍ସ ଦରକାର ପଡ଼ିବ, ସେତିକିବେଳେ ମାନେ ଜେନୁଇନଲି ଆଣ୍ଟିବାୟୋଟିକ୍ସ ଦରକାର ପଡ଼ିବ, ସେତେବେଳେ ମେ ବି ଆପଣଙ୍କୁ ସେ ଆଣ୍ଟିବାୟୋଟିକ୍ସ ଗୁଡ଼ିକ କାମ କରିବ ନାହିଁ। ତେଣୁ ଡ୍ରଗ୍ ରେଜିଷ୍ଟାନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଅନ୍ନେସେସରି ଆଣ୍ଟିବାୟୋଟିକ୍ସ ସାଧାରଣ ଟ୍ରାଭେଲର୍ସ ଡାଇରିଆ, ତରଳ ଝାଡ଼ା, ପତଳା ଝାଡ଼ା ପାଇଁ ବ୍ୟବହାର କରନ୍ତୁ ନାହିଁ। ସେଇଟା ଆପଣଙ୍କର ମୋ ତରଫରୁ ମେସେଜ୍।